ଅଳିଆ ସଫା କରିବା ଗାଡ଼ି ଏବେ ନିଜେ ଅଳିଆ। କାର୍ଯ୍ୟକ୍ଷମ ଆରମ୍ଭରୁ ହୋଇ ପଡ଼ିଛି ଅକ୍ଷମ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଫେଲ୍ ମାରିଛି ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ଯୋଜନା। ସ୍ୱଚ୍ଛ ପଞ୍ଚାୟତ ଗଢ଼ିବାର ସ୍ୱପ୍ନ ଦେଖିଥିବା ଗାଡ଼ି ଏବେ ଅଣ୍ଟା ଭାଙ୍ଗି ପଡ଼ିଛି। ପଞ୍ଚାୟତଗୁଡ଼ିକୁ ସ୍ୱଚ୍ଛ କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନାରେ ସାମିଲ ହେଲା ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ। ପ୍ରତ୍ୟେକ ପଞ୍ଚାୟତକୁ ଯୋଗାଇ ଦିଆଗଲା ଗାଡ଼ି। ମୋଟା ଅଙ୍କର ଅର୍ଥ ଖର୍ଚ୍ଚ ହେଲା, ଆଉ କାନ୍ଥ ବାଡ଼ରେ ବଡ଼ ବଡ଼ ଅକ୍ଷରରେ ଲେଖାଗଲା ସ୍ୱଚ୍ଛତାର ନାରା। ହେଲେ ଏହି ସ୍ୱଚ୍ଛ ଅଭିଯାନ କେତେ କାର୍ଯ୍ୟକ୍ଷମ ହେଲା, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଟିକିଏ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଅଚଳ ହୋଇ ପଡ଼ି ରହିଛି ଗାଡ଼ି। ଯେତେବେଳେ ଗାଡ଼ି ଚାଲିଲା, ଲୋକମାନେ ବେଶ ଖୁସି ହୋଇଥିଲେ, ଆଉ ପଞ୍ଚାୟତର ନିୟମ ଅନୁସାରେ ଗାଡ଼ିର ରକ୍ଷଣାବେକ୍ଷଣ ପାଇଁ 10 ଟଙ୍କା ଲେଖାଏଁ ମଧ୍ୟ ଦେଉଥିଲେ। ହେଲେ ମାସେ କି 2 ମାସ ନ ପୁରୁଣୁ ଅଳିଆ ଗଦାକୁ ଗଲା ଗାଡ଼ି, ଆଉ ପୂର୍ବ ପରି ରାସ୍ତା କଡ଼ରେ ଗଦା ହେଲାଣି କୁଢ଼ କୁଢ଼ ଅଳିଆ।
ରମେଶ ନାୟକ। ଆଗରୁ ଆଜ୍ଞା ଆସୁଥିଲା ଜିନିଷଟା, ନେଉଥିଲା ସବୁ, ପ୍ରତ୍ୟେକ ମାସରେ 10 ଟଙ୍କା ନେଉଥିଲା। ଏବେ ଆଜ୍ଞା ଆସୁନି, 3 ମାସ ହେଲା ଗାଡ଼ିଟା ଖରାପ ହେଇ ପଡ଼ିଛି। ହଁ ଆଜ୍ଞା, ଅଳିଆ ପତ୍ର ସବୁ ଆସୁଥିଲା, ସବୁ ନେଉଥିଲା, କାମ ହେଉଥିଲା। କାହିଁ ପୋଡ଼ାପୋଡ଼ି କରୁଛନ୍ତି ଆଜ୍ଞା। ଆଉ ହଁ, ଅଲଗା ଖାଲ କରି ପକାଉଛୁ। ଏଇ ଜିନିଷଟା ଚାହୁଁଛୁ ଯେ ପ୍ରଶାସନକୁ ଚଞ୍ଚଳ ଗାଡ଼ି ସଜ କରାଯାଉ, ନହେଲେ ଆମ ପାଇଁ ଘୋର ଅନୁଷ୍ଠାନ କରାଯିବ।
କୁନି ପ୍ରଧାନ। ଅଳିଆ ଗାଡ଼ିଟା ଆସୁଥିଲା, ଖୁସି ଲାଗୁଥିଲା, ଅଳିଆ ଫୋପାଡ଼ୁଥିଲୁ। ଆଉ ମାସେ ଖଣ୍ଡେ ଚାଲିଲା, 2-3 ମାସ ହେଲା ପଡ଼ିଛି, ଅଳିଆ ନେଉନାହାନ୍ତି। ଅଳିଆ ଜମା ହେଉଛି, କୁକୁର ହଗୁଛି, ମଛା ମାଛି ହେଉଛି, ଆଉ କୁଆଡ଼େ ନେଇ ଫୋପାଡ଼ୁଛୁ, ନହେଲେ ପୋଡ଼ୁଛୁ। ଆଉ ସଜାଡ଼ିବାକୁ କହିବା, ସଜାଡ଼ିଲେ ଭଲ ସୁବିଧା, ଆଉଥରେ ଅଳିଆ ଯାହା ପଳେଇବ।
ଜନହିତକର କାର୍ଯ୍ୟ ପାଇଁ ରାଜ୍ୟ ସରକାର ବେଶ ତତ୍ପର, ଆଉ ଏଥିପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ, ଯାହାକୁ ନେଇ ଯୋଜନାକୁ ସମାଲୋଚନା ସହ ଘୋର ନିନ୍ଦା କରିଛନ୍ତି ଗେରେଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସତ୍ୟ ଶୋଭନ ରଥ।
ମୋ ନାଁ ସତ୍ୟସନ ରଥ, ଗେଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଦେଖନ୍ତୁ, ଜନହିତକର କାର୍ଯ୍ୟ କରିବା ପାଇଁ ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ ଆପଣାଉଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। କିନ୍ତୁ ଏଥିରେ ଯେଉଁ ବ୍ୟତିକ୍ରମ ଦେଖାଯାଇଛି ଜନସାଦ ପଞ୍ଚାୟତରେ, ଏହାକୁ ମୁଁ ଘୋର ନିନ୍ଦା କରୁଛି ଭାଜପା ତରଫରୁ। କାହିଁକି ଦେଖନ୍ତୁ, ଏ ଯେଉଁ ଗାଡ଼ିଟା ଯେଉଁ ଦୁର୍ଦିନ ଅବସ୍ଥାରେ ପଡ଼ିଛି, ଆପଣଙ୍କ ଆଗରେ କ୍ୟାମେରା ଆଗରେ ଦେଖାଇବାକୁ ଚାହୁଁଛି, ଦୁର୍ଦିନ ଅବସ୍ଥାରେ ପଡ଼ିଛି, ଏହା ଶୋଚନୀୟ ଅବସ୍ଥାରେ ପଡ଼ିଛି। କିନ୍ତୁ ଆର ଭାଉଚର ବିଲ୍ କରି ଏମାନେ ଖାଉଛନ୍ତି। ତ କେତେ ଦୂର କାର୍ଯ୍ୟରେ ସରକାରୀ ଅର୍ଥକୁ ହଡ଼ପ, ଏକତରଫା ହଡ଼ପ କରାଯାଉଛି, କେତେ ଦୂର କାର୍ଯ୍ୟ କରାଯାଉଛି, ଏହା ସାଧାରଣରେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପ୍ରାୟତଃ ଆମେ ଦେଖୁଛୁ ଏବେ ଯିବା ଆସିବା ରାସ୍ତା ଏଇଟା SS 21, ପ୍ରାୟତଃ 3 ମାସ ହେଲାଣି ଏ ପଡ଼ିକି ଅଛି। ସରକାରଙ୍କ ଆଖିରେ ବି କିପରି ନଜର ପଡ଼ୁନି, ପ୍ରଶାସନ ଆଖିରେ କେମିତି ଦୀପ ତଳେ। ଦେଖନ୍ତୁ, ଜନସ୍ୱାଦ ବର୍ତ୍ତମାନ ଜନସ୍ୱାଦ ବ୍ଲକ ଆଉ ଜନସ୍ୱାଦ ପଞ୍ଚାୟତ, ଯାହାକି ଦୀପ ତଳେ ଅନ୍ଧାର ପରି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ତୁରନ୍ତ ଏ ଗାଡ଼ିକୁ ସଜାଡ଼ି ଯାଇ ଲୋକ ଜନହିତକର କାର୍ଯ୍ୟରେ ଲାଗୁ, ଯାହା ଟଙ୍କା ଆସୁଛି ଟଙ୍କାକୁ ସୁଚାରୁ ରୂପରେ ବ୍ୟବହାର କରାଯାଉ, ହଡ଼ପ ନ କରାଯାଉ।
ତେବେ ଏଠି ପ୍ରଶ୍ନ ଉଠୁଛି, ଗାଡ଼ିର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ଏହାର ସୁରକ୍ଷା କାହାର ଦାୟିତ୍ୱ?
ପ୍ରତ୍ୟେକ ପଞ୍ଚାୟତକୁ ସ୍ୱଚ୍ଛ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମର ପଦକ୍ଷେପ ନେଇ ଗୋଟିଏ ଗୋଟିଏ ଅଳିଆ ସଂଗ୍ରହ ଗାଡ଼ି ଯୋଗାଇ ଦେଇଥିଲେ। ହେଲେ ସେଇ ଅଳିଆ ସଂଗ୍ରହ ଗାଡ଼ି ଆଜି ଅଳିଆ ଗଦାରେ ପଡ଼ିଛି। ଏହାର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ପ୍ରିୟବ୍ରତ ନାୟକ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।